ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଦେଲେ କୁଆଡ଼େ ଅନୁଭବ ମହାନ୍ତିଙ୍କ ଗୁମର। ହଁ ଦର୍ଶକ ବନ୍ଧୁ, ଏବେ ଏବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ମାନେ ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ କିଛି ମୁହଁ ଖୋଲି କହିଛନ୍ତି। ସେ ବହୁଦିନର ମନ ତଳେ ଚାପ ହୋଇଥିବା କଥାକୁ ବର୍ତ୍ତମାନ ସମୟରେ ଖୋଲାଖୋଲି ଭାବେ କହିଛନ୍ତି ଏବଂ ସେ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆସି ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କ ବିଷୟରେ କିଛି କହିବାର ବର୍ତ୍ତମାନ ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଚାଲୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ମାନେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କ'ଣ କହିଲେ। ତାହେଲେ ଫ୍ରେଣ୍ଡସ୍, ବର୍ଷା କହିଛନ୍ତି କି ତାଙ୍କୁ ସବୁବେଳେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି, ତାଙ୍କୁ ସବୁବେଳେ ବହୁତ ପ୍ରକାରର ବ୍ଲେମ୍ କରାଯାଉଛି ଏବଂ ତାଙ୍କୁ କେତେବେଳେ ମିଛ କେସ୍ରେ ଫସାଯାଉଛି ତ କେତେବେଳେ ତାଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସମାଧାନ କରିବାକୁ ପଡ଼ୁଛି। ତ ଏହାରି ଭିତରେ ଏଥିରେ କୌଣସି ଲୋକଙ୍କର ହାତ ରହିଥିବା ସେ ବର୍ତ୍ତମାନ ସେ କହିଛନ୍ତି। ସେ କହିଛନ୍ତି କି ତାଙ୍କର କିଛି ଅତି ଘନିଷ୍ଠ, ଅତି ନିଜର ଲୋକମାନେ ଏଥିରେ ତାଙ୍କର କିଛି ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେମାନେ କିଛି ଲୋକଙ୍କୁ ଉସ୍କାଇ ତାଙ୍କ ବିରୋଧରେ ଛିଡ଼ା କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଥିପାଇଁ ବହୁତ ଅସୁବିଧାର ସମାଧାନ ସମ୍ମୁଖୀନ ହେଉଛନ୍ତି ଅଭିନେତ୍ରୀ ବର୍ଷା।